ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପରେ କିଙ୍ଗ କୋହଲିଙ୍କର ଅବସର। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରନ୍ ମେସିନ୍ ବିରାଟ କୋହଲି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଉଥିବା ନେଇ ଘୋଷଣା କରିଛନ୍ତି। କୋହଲିଙ୍କ ଅବସର ସହିତ ଏକ ଯୁଗର ଅନ୍ତ ଘଟିଛି। କିଙ୍ଗ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ କେତେ ଦୂର ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା କରିଛି, ମୋତେ ତିଆରି ବି କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି। ଧଳା ପୋଷାକ ପିନ୍ଧି କ୍ରିକେଟ ଖେଳିବାର ଅନୁଭବ ଅତ୍ୟନ୍ତ ସ୍ୱତନ୍ତ୍ର। କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ମୁହୂର୍ତ୍ତ ଯାହା କେହି ଦେଖନ୍ତି ନାହିଁ, କିନ୍ତୁ ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଏହି ଫର୍ମାଟ୍ରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏବେ ପାଇଁ ଏହା ହିଁ ଠିକ୍। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି। ଟେଷ୍ଟ କ୍ରିକେଟକୁ ମୁଁ ସବୁକିଛି ଦେଇଛି ଏବଂ ଆଶାଠାରୁ ବି ମୋତେ ଅଧିକ କିଛି ଦେଇଛି ଟେଷ୍ଟ କ୍ରିକେଟ। ମୋ ଖେଳ ପାଇଁ, ପଡ଼ିଆରେ ମୋ ସହିତ ଖେଳୁଥିବା ବ୍ୟକ୍ତିତ୍ୱଙ୍କ ପାଇଁ ଏବଂ ଏହି ଯାତ୍ରାରେ ମୋ ସହିତ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଦାୟ ନେଉଛି ବୋଲି ଇଏ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କର ଅବସର। ମୁଁ ସର୍ବଦା ମୋ ଟେଷ୍ଟ କ୍ୟାରିୟରକୁ ହସର ସହିତ ଦେଖିବି ବୋଲି କହିଛନ୍ତି ବିରାଟ। ଅବସର ନେଇ ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ରୋହିତ ଶର୍ମାଙ୍କ ପରେ ଅବସର ନେଇଛନ୍ତି। ଗତ ମେ 7 ତାରିଖରେ ଅବସର ଘୋଷଣା କରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଆଜି ବିରାଟ କୋହଲି ଟେଷ୍ଟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି। ପୂର୍ବରୁ ଟି20 କ୍ରିକେଟରୁ ମଧ୍ୟ ଅବସର ନେଇସାରିଛନ୍ତି ବିରାଟ। ଟି20 ବିଶ୍ୱକପ୍ ବିଜୟ ପରେ ଟି20 ଫର୍ମାଟକୁ ଅଲବିଦା କହିଥିଲେ ବିରାଟ କୋହଲି। ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କର କ୍ୟାରିୟର ଉପରେ ଯଦି ଆପଣ ନଜର ପକାଇବେ, ଏଇ 14 ବର୍ଷର କ୍ୟାରିୟର ଉପରେ 123ଟି ମ୍ୟାଚ୍ ଖେଳି 9000ରୁ ଅଧିକ ରନ୍, ଯେଉଁଥିରେ 30ଟି ଶତକ ଏବଂ 31ଟି ଦମଦାର ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି ବିରାଟ କୋହଲିଙ୍କ ନାଁରେ। ଏବଂ ଏ ଅବସର ଘୋଷଣା ସମସ୍ତଙ୍କୁ ଝଟକା ଦେଇଛି। ଟେଷ୍ଟରେ ସର୍ବୋଚ୍ଚ ସ୍କୋର ଅପରାଜିତ 254। 2011 ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ, ଡେବ୍ୟୁ କରିଥିଲେ ବିରାଟ କୋହଲି ଏବଂ ବର୍ଡର ଗାଭାସ୍କର ଟ୍ରଫି ଏବଂ ଜାନୁଆରୀ ମାସରେ ଇଏ ରହିଥିଲା ଶେଷ ତାଙ୍କର ମ୍ୟାଚ୍ ଅଷ୍ଟ୍ରେଲିଆରେ। ଏବଂ ବିସିସିଆଇ ମଧ୍ୟ ବିରାଟ କୋହଲିଙ୍କୁ thank you Virat Kohli. ଆପଣ ଦେଖୁଛନ୍ତି, ଗୋଟେ ଯୁଗର ଅନ୍ତ ଘଟିଥିବା ବିସିସିଆଇ ପକ୍ଷରୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଭାବବିହ୍ୱଳ ପୋଷ୍ଟ ବିସିସିଆଇ ପକ୍ଷରୁ ମଧ୍ୟ, କାରଣ ଯେତେବେଳେ ଏ ରୋକୋ ଯୋଡ଼ି ଉଭୟ ଟେଷ୍ଟ ଏବଂ ଟି20 କ୍ରିକେଟକୁ ଅଲବିଦା ଜଣାଇଛନ୍ତି, ତେଣୁକରି ଇଏ ବିରାଟ କୋହଲିଙ୍କୁ ବିସିସିଆଇ ପକ୍ଷରୁ ମଧ୍ୟ ପୋଷ୍ଟ କରି ସମ୍ମାନ ଜଣାଯାଇଛି। ଏବଂ ଆସନ୍ତୁ ଏ 14 ବର୍ଷର ଟେଷ୍ଟ କ୍ୟାରିୟର ଉପରେ ନଜର ପକାଇବା ବିରାଟ କୋହଲିଙ୍କର। 2011 ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ। 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ରନ୍ ମେସିନ୍ ବିରାଟ କୋହଲି। 210ଟି ଇନିଂସ ଖେଳିଛନ୍ତି ବିରାଟ ଏହି ଟେଷ୍ଟ ମ୍ୟାଚ୍ରେ। 14 ବର୍ଷର ଲମ୍ବା କ୍ୟାରିୟର, 9230 ରନ୍ କରିଛନ୍ତି ନିଜ ନାଁରେ। ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। ଟେଷ୍ଟ କ୍ରିକେଟ କଥା ଯଦି ଆପଣ ଦେଖିବେ, ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି ଏବଂ ଏହି ସିରିଜ୍ ବା ଏଇ ଯେଉଁ ମ୍ୟାଚ୍ ଗୁଡ଼ିକରେ ସର୍ବାଧିକ ସ୍କୋର ତାଙ୍କର ରହିଛି 254 ଏବଂ 30ଟି ଦମଦାର ଶତକୀୟ ଇନିଂସ ବି ମଧ୍ୟ ଖେଳିଛନ୍ତି ବିରାଟ। ହାରାହାରି ସ୍କୋର ଯଦି ଦେଖିବେ, ଆଭରେଜ 46.85 ରହିଛି ବିରାଟ କୋହଲିଙ୍କର ଆଭରେଜ। 30ଟି ଦମଦାର ଶତକ, ଷ୍ଟ୍ରାଇକ୍ ରେଟ୍ 55.57 ହେଉଛି ବିରାଟ କୋହଲିଙ୍କର ଷ୍ଟ୍ରାଇକ୍ ରେଟ୍ ଟେଷ୍ଟ କ୍ରିକେଟରେ।
Patro Electronics, Odisha's largest AC seller.
31ଟି ଦମଦାର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ବିରାଟ ଏବଂ 30ଟି ଦମଦାର ଶତକ ରହିଛି ଏହି ଟେଷ୍ଟ କ୍ୟାରିୟରରେ। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଗତ ଜାନୁଆରୀ ମାସରେ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ସିରିଜକୁ ଭାରତ 1-3ରେ ହାରିଥିଲା, ଯାହାପରେ ବରିଷ୍ଠ ଖେଳାଳିଙ୍କର ପ୍ରଦର୍ଶନକୁ ନେଇକି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଥିଲା। ପୂର୍ବତନ ଖେଳାଳିମାନେ ସମାଲୋଚନା ମଧ୍ୟ କରିଥିଲେ, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କୁ। ଆଉ ଇଏ ହୁଏତ ସେଇ ନିଷ୍ପତ୍ତି ହୋଇଥାଇପାରେ, କାରଣ ଏଇ ଗୋଟିଏ ସିରିଜ ପରେ ତିନି ତିନି ବରିଷ୍ଠ ଅଭିଜ୍ଞ ଖେଳାଳି ଅବସର ଘୋଷଣା କରୁଛନ୍ତି। ବିଜିଟି ସମୟରେ ରବିଚନ୍ଦ୍ରନ ଅଶ୍ୱିନୀ ଘୋଷଣା କରିଥିଲେ ଡିସେମ୍ବର ମାସରେ ନିଜର ଅବସର। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, 5 ଦିନ ତଳେ ହିଟମ୍ୟାନ୍ ରୋହିତ ଶର୍ମା ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ଏବଂ ଆଜି ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି। ରେଡ୍ ବଲ୍ କ୍ରିକେଟକୁ ବାଏ ବାଏ କରିଛନ୍ତି ବିରାଟ। କିନ୍ତୁ ଏ 14 ବର୍ଷର ଲମ୍ବା ଯାତ୍ରା, ଅନେକ କିଛି ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି ଏବଂ ପୁରା କ୍ୟାରିୟର ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖୁଥିଲେ ଏବଂ ଏ ଭାବବିହ୍ୱଳ ପୋଷ୍ଟ ଅନେକଙ୍କୁ ଝଟକା ମଧ୍ୟ ଦେଇଛି ବିରାଟ କୋହଲିଙ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବଂ ନିଜ ଟେଷ୍ଟ ଅବସର କ'ଣ କହିଲେ କୋହଲି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବା ଇଏ ସ୍ୱତନ୍ତ୍ର ନିଆରା ବୋଲି କହିଛନ୍ତି ବିରାଟ। ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ଯେ ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି, ଏକଥା ବିରାଟ ଏ ଭାବବିହ୍ୱଳ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ମଧ୍ୟ କରିଛି, ମୋତେ ତିଆରି କରିଛି ଟେଷ୍ଟ କ୍ରିକେଟ। ମୋତେ ଏପରି କିଛି ଶିକ୍ଷା ଏ ଟେଷ୍ଟ କ୍ରିକେଟକୁ ମିଳିଛି ଯାହା ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି ବୋଲି କହିଛନ୍ତି ବିରାଟ। ଧଳା ପୋଷାକ ପିନ୍ଧି ଖେଳିବାର ଅନୁଭବ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି କହିଛନ୍ତି ବିରାଟ କୋହଲି। ଏହି ଫର୍ମାଟରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏହା ହିଁ ସଠିକ୍ ସମୟ, ଏବେ ପାଇଁ ଏହା ଠିକ୍ ବୋଲି କହିଛନ୍ତି ବିରାଟ କୋହଲି ଯେ ଏହା ହିଁ ହେଉଛି ସଠିକ୍ ସମୟ, ଏବେ ପାଇଁ ଏହା ହିଁ।